ଦ୍ୱିତୀୟ ଟି-20ରେ ବଦଳିଗଲା ଦୁଇ ଦଳର ପ୍ଲେଇଂ 11। ଭାରତ ଶ୍ରୀଲଙ୍କା ମଧ୍ୟରେ ଆଜି 28 ଜୁଲାଇ ଟି-20 ସିରିଜର ଦ୍ୱିତୀୟ ମୁକାବିଲା ଖେଳାଯିବ। ପାଲେକେଲେ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ଭାରତ 43 ରନ୍ରେ ବିଜୟୀ ହୋଇଛି। ମୁକାବିଲାରେ ଶ୍ରୀଲଙ୍କାକୁ ବିଜୟ ପାଇଁ 214 ରନ୍ର ଟାର୍ଗେଟ୍ ମିଳିଥିଲା, କିନ୍ତୁ ଏହାର ପୁରା ଟିମ୍ 19 ଓଭର 2ଟି ବଲ୍ରେ 170 ରନ୍ରେ ହିଁ ଅଟକି ଯାଇଥିଲା। ଏହି ବିଜୟ ସହ ଗୌତମ ଗମ୍ଭୀର ମୁଖ୍ୟ କୋଚ୍ ଭାବେ ନିଜର କାର୍ଯ୍ୟକାଳର ସୁନ୍ଦର ଆରମ୍ଭ କରିଛନ୍ତି। ଦୁଇ ଟିମ୍ ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ 28 ଜୁଲାଇ, ମାନେ ଆଜି, ସେହି ମଇଦାନରେ ଖେଳାଯିବ। ଶ୍ରୀଲଙ୍କାର ଟିମ୍ ଟାର୍ଗେଟର ପିଛା କରି ଗୋଟିଏ ସମୟରେ 14 ଓଭରରେ 2ଟି ୱିକେଟରେ 140 ରନ୍ କରିଥିଲା। ସେତେବେଳେ ଏମିତି ଲାଗୁଥିଲା କି ମ୍ୟାଚ୍କୁ ଶ୍ରୀଲଙ୍କା ଜିତିପାରେ, କିନ୍ତୁ 15ତମ ଓଭରରେ ଅକ୍ଷର ପଟେଲ ପଥୁମ ନିଶଙ୍କା, କୁଶାଲ ପାରେରାକୁ ଆଉଟ୍ କରି ବାଜିକୁ ପଲଟାଇ ଦେଇଥିଲେ। ଏହାପରେ ଶ୍ରୀଲଙ୍କାର ପାଳି ଟ୍ରାକ୍କୁ ଆସିପାରିନଥିଲା। ଶ୍ରୀଲଙ୍କା 30 ରନ୍ରେ 9 ୱିକେଟ୍ ହରାଇ ଦେଇଥିଲା। ଏହି ଟି-20 ମୁକାବିଲାରେ ଭାରତୀୟ ଟିମ୍ ଟସ୍ ହାରି ପ୍ରଥମେ ବ୍ୟାଟିଂ କରି 7 ୱିକେଟରେ 213 ରନ୍ କରିଥିଲା। ମୁକାବିଲାରେ ଭାରତର ଆରମ୍ଭ ଭଲ ରହିଥିଲା। ଯଶସ୍ୱୀ ଜୟସ୍ୱାଲ, ଶୁଭମାନ ଗିଲ୍ ପାୱାର ପ୍ଲେରେ ଆକର୍ଷଣୀୟ ବ୍ୟାଟିଂ କରିଥିଲେ। ଉଭୟ 6 ଓଭରରେ 76 ରନ୍ର ପାର୍ଟନରସିପ୍ କରିଥିଲେ। ଶୁଭମାନ ଗିଲ୍ 16ଟି ବଲ୍ରେ 34 ରନ୍ କରିଥିଲେ, ଯେଉଁଥିରେ 6ଟି ଚୌକା ଓ ଗୋଟିଏ ଛକା ଥିଲା। ଶୁଭମାନଙ୍କୁ ଦିଲଶାନ ମଧୁଶଙ୍କା ଆଉଟ୍ କରିଥିଲେ। ତାଙ୍କ ପରେ ଶ୍ରୀଲଙ୍କାକୁ ଯଶସ୍ୱୀଙ୍କ ୱିକେଟ୍ ମଧ୍ୟ ମିଳିଥିଲା, ଯିଏକି ୱାନିନ୍ଦୁ ହସରଙ୍ଗାଙ୍କ ବଲ୍ରେ ଷ୍ଟମ୍ପ ଆଉଟ୍ ହୋଇଥିଲେ। ଯଶସ୍ୱୀ 21ଟି ବଲ୍ରେ 41 ରନ୍ କରିଥିଲେ, ଯେଉଁଥିରେ 5ଟି ଚୌକା ଓ 2ଟି ଛକା ସାମିଲ ଥିଲା। ଭାରତର ପ୍ଲେଇଂ 11: ଶୁଭମାନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ରିଷଭ ପନ୍ତ ୱିକେଟ୍ କିପର, ରିୟାନ ପରାଗ, ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂ, ଅକ୍ଷର ପଟେଲ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ମହମ୍ମଦ ସିରାଜ। ଶ୍ରୀଲଙ୍କା ପ୍ଲେଇଂ 11: ପଥୁମ ନିଶଙ୍କା, କୌଶଲ ମେଣ୍ଡିସ୍ ୱିକେଟ୍ କିପର, କୁଶଲ ପାରେରା, କାମିଣ୍ଡୁ ମେଣ୍ଡିସ୍, ଚରିତ ଆସଲାଙ୍କା ଅଧିନାୟକ, ୱାନିନ୍ଦୁ ହସରଙ୍ଗା, ଦାସୁନ ସନକା, ମହେଶ ତୀକ୍ଷଣା, ମଥିସା ପଥିରାନା, ଆଥିସା ଫର୍ଣ୍ଣାଣ୍ଡୋ, ଦିଲଶାନ ମଧୁଶଙ୍କା।